ବାଲୁବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳନ। ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ କଟକ ବାଲୁବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 41ତମ ବାର୍ଷିକ ଉତ୍ସବ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନବାଧିକାର ଆୟୋଗର ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କଟକ ମାରୱାଡ଼ି ସମାଜ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଶର୍ମା, ମୁଖ୍ୟ ବକ୍ତା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଉତ୍ତର ପୂର୍ବ ସମ୍ଭାଗର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଲଳିତ କୁମାର କାନୁନଗୋ ଯୋଗଦେଇ ଉପସ୍ଥିତ ଶୁଭେଚ୍ଛୁ, ଅଭିଭାବକ, ଗୁରୁଜୀ ଗୁରୁମା ତଥା ଶିଶୁମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ଅଞ୍ଜନ କୁମାର ଜେନା ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ମୁଖପତ୍ର ଜ୍ଞାନାଞ୍ଜନା ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ଉପସଭାପତି ଶ୍ରୀଯୁକ୍ତ ପୀୟୂଷ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲୁବଜାର, କଟକ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନା, ନିଶ୍ଚିତ କାର୍ଯ୍ୟକ୍ରମ ତ ଭବ୍ୟ ଦିବ୍ୟ ନିଶ୍ଚିତ କହିବି। ଇଏ 41 ବର୍ଷର ବିଦ୍ୟାଳୟ। ଇଏ ବିଦ୍ୟାଳୟ କଟକ ସହରର ପ୍ରଥମ ବିଦ୍ୟାଳୟ। 1984 ମସିହା ଶ୍ରୀପଞ୍ଚମୀରେ ଏ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶା ମାନଚିତ୍ରର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। 1999 ମସିହାରେ ଆମ ଏଇ ବିଦ୍ୟାଳୟ ସାରା ଭାରତବର୍ଷର ଯେଉଁ ଆମର ଗୋଟେ କ୍ରୀଡ଼ା ହୁଏ, ସେଟାକୁ ପରିଚାଳନା କରିବାର ମୁଖ୍ୟ ଦାୟିତ୍ୱ ନେଇଥିଲା ବାଲୁବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ସମ୍ପାଦକ ମହୋଦୟ ଆମର କହିଲେ ଯେ ନିଶ୍ଚିତ ଭାବରେ ଆମର 2010 ମସିହାରେ ଟପର ହେଇଥିଲା ଅନୁପମ ଜେନା, ଯେଉଁଟାକି ବିଶେଷ ପରିଚୟ ସେ ତାକୁ ଲୁଚେଇଲେ। ତାଙ୍କରି ପୁଅ ମାନେ ଆଜି ଯେ ଛିଡ଼ା ହେଇଛନ୍ତି ସମ୍ପାଦକ ରୂପେ, ଆମେ ଏଇଭଳିଆ ସମ୍ପାଦକ ପାଇଁକି ଧନ୍ୟ ନିଜକୁ ମନେ କରୁଛୁ। କାରଣ ଯାହାଙ୍କ ପ୍ରେରଣା ଏ ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ ଦେବ ମାନେ ଆଗକୁ ବଢ଼ିବା ପାଇଁ। ଆଉ ଇଏ ପିଲାମାନଙ୍କୁ ଏଠି ବିଶେଷ ଭାବରେ ଶିକ୍ଷା ଦିଆଯାଏ, ମାନେ ନୀତି ଶିକ୍ଷା। ସମସ୍ତେ ସବୁ ବିଦ୍ୟାଳୟ ବଡ଼ ମଣିଷ ତିଆରି କରୁଛନ୍ତି, ଆମେ ଭଲ ମଣିଷ ତିଆରି କରିବାକୁ ପଣ କରିଛୁ। ଏଇଟା ହେଲା ଏ ସମାଜକୁ ବାର୍ତ୍ତା ନିଶ୍ଚିତ।
କୁମାର ଜେନା, ବୃତ୍ତିରେ ମୋର ଆଡ଼ଭୋକେଟ୍। ମୁଁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲୁବଜାରର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। କାର୍ଯ୍ୟକ୍ରମ ସବୁ ଭଲ ହେଉଛି। ଆଜି 41ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପାଳନ ହେଉଛି। ମୋ ସାଙ୍ଗରେ ମୋ ସଭାପତି ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି ରମେଶ ଚନ୍ଦ୍ର ସାହୁ, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। କୁନି କୁନି ପିଲାମାନଙ୍କ ଦ୍ୱାରା ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। କିନ୍ତୁ ବିଶେଷତ୍ୱ ହେଉଛି, ଆମେ କୌଣସି ବାହାରୁ ମଗେଇକିରି ପିଲାମାନଙ୍କୁ ନାଚ ଶିଖାଉନୁ। ଏଇ ଗୁରୁଜୀ ଗୁରୁମା ପିଲାମାନଙ୍କୁ ଶିଖାନ୍ତି। ଏତେ ସୁନ୍ଦର ଭାବରେ ହୁଏ କାର୍ଯ୍ୟକ୍ରମ, ସୁନ୍ଦର ଭାବରେ ମଧ୍ୟ ହେଉଛି। ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାରେ ଏକ ବୈପ୍ଳବିକ ଆନ୍ଦୋଳନ। ଆପଣମାନେ ଜାଣିବେ, ଯେତେବେଳେ ରେଜଲ୍ଟ ବାହାରୁଛି, ମାଟ୍ରିକୁଲେସନ୍ କୁହନ୍ତୁ, +2 କୁହନ୍ତୁ, ସବୁ ସମସ୍ତଙ୍କ ସର୍ବାଗ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇ ବିଦ୍ୟାଳୟ ଅତୀତରେ 2010 ମସିହାରେ ମାଟ୍ରିକ ଟପର ପ୍ରଡକ୍ସନ୍ କରିଥିଲା। ମାଟ୍ରିକ ଟପର ହେଉଛି ଅନୁପମ ଜେନା। ଏ ବିଦ୍ୟାଳୟର ମାଟ୍ରିକ ଟପର ହେଇଥିଲେ, ସାରା ଓଡ଼ିଶାରେ ଚହଳ କରି ପକାଇଥିଲା ଏ ସରସ୍ୱତୀ ଶିଶୁ ମନ୍ଦିର। ତାପରେ ପରେ ଆପଣ ଦେଖିବେ ଲିଷ୍ଟରେ ମାଟ୍ରିକ ଟପରଠୁ ସିରିଏଲ୍ 20, 50 ଯାଏ ଏହି ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନଙ୍କର ସଫଳତା।
ସେମିତି +2 ଲେବୁଲରେ ମଧ୍ୟ ଯେତେବେଳେ ଉଚ୍ଚଶିକ୍ଷାର ହାୟର ସେକେଣ୍ଡାରୀ ଏଜୁକେସନ୍ର ରେଜଲ୍ଟ ବାହାରୁଛି, ସେତେବେଳେ ମଧ୍ୟ ଦେଖିବେ ସରସ୍ୱତୀ ଶିଶୁ ମନ୍ଦିର ସବାଗ୍ରେ। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାର ଏକ ସର୍ବପୁରାତନ ଶିକ୍ଷାନୁଷ୍ଠାନ, ଯାହାକି ପ୍ରାଇଭେଟ୍ ସଂସ୍ଥା, ଓଡ଼ିଶାରେ ଏକ ଆନ୍ଦୋଳନ। ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ରହିବ, ସେମାନେ ପାଠ ପଢ଼ନ୍ତୁ, ପାଠଟାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ପାଠକୁ ଗୋଟେ ବର୍ଡ଼ନ୍ ବୋଲି ନ ଭାବନ୍ତୁ। ଯଦି ପାଠଟାକୁ ବର୍ଡ଼ନ୍ ନ ଭାବି ଏନ୍ଜୟ କଲା ଭଳିଆ ପାଠ ପଢ଼ିବେ, ଅନୁଭବ କରିବେ, ସଫଳତା ନିଶ୍ଚିତ ଆସିବ।
ସମିତିର ମୁଁ ବର୍ତ୍ତମାନ ସଭାପତି ଅଛି, ସଭାପତି ରୂପେ ଦାୟିତ୍ୱ ବହନ କରୁଅଛି। ଆଉ ଆଜିକାର ଯେଉଁ 41ତମ ଆମର ଯେଉଁ ବାର୍ଷିକ ଉତ୍ସବ ପାଳନ ହେଲା ବିଦ୍ୟାଳୟର, ସେଇଟା ବହୁତ ଉଚ୍ଚକୋଟୀର ଭାବରେ, ଭଲ ଭାବରେ ପାଳିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅସୀମ ଅମିତାଭ ଦାସ, ଯିଏକି ହ୍ୟୁମାନ୍ ରାଇଟ୍ସ କମିଶନର ମେମ୍ବର ଅଛନ୍ତି, ସିଏ ଆସିଥିଲେ ଏବଂ ଆମର ସଜ୍ଜନ କୁମାର, ସଞ୍ଜୟ କୁମାର ଶର୍ମା, ସିଏ ସମ୍ମାନୀୟ ଅତିଥି ହିସାବରେ ଆସିଥିଲେ, ଯୋଗ ଦେଇଥିଲେ ଏବଂ ଆମର ମୁଖ୍ୟ ବକ୍ତା ରୂପେ ଲଳିତ କୁମାର କାନୁନଗୋ, ଯିଏ କୋଷାଧ୍ୟକ୍ଷ କ'ଣ ସଂଘର ଶିକ୍ଷା ବିକାଶ ସମିତିର ପୂର୍ବ ପ୍ରାନ୍ତର ସେ ହେଡ଼୍ ଅଛନ୍ତି ବର୍ତ୍ତମାନ, ସେ ବି ଯୋଗ ଦେଇଥିଲେ। ଭଲ ଭଲ ଉଚ୍ଚକୋଟୀର ଭାଷଣ ହେଇଥିଲା। ମେନ୍ କଥା ରହିଲା, ଏଇ ଶିକ୍ଷା ଅନୁଷ୍ଠାନ ହେଉଛି ଗୋଟେ ଆଦର୍ଶ ଛାତ୍ର ଗଢ଼ିବାର ଜିନିଷ, ଯିଏକି ଭବିଷ୍ୟତର, ଭାରତର ଭବିଷ୍ୟତକୁ ନେଇକି ଏଇଟା ଛାତ୍ର ଗଢ଼ା ହେଉଛି। ଏଇଟା ହେଲା ସେଇ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତବର୍ଷରେ। ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ହେଲା ଏଇଭଳିଆ ରାଷ୍ଟ୍ରନୀତି, ରାଷ୍ଟ୍ରଭକ୍ତି ହିସାବରେ ଛାତ୍ରମାନେ ସବୁ ବାହାରିବେ, ଯେଉଁମାନେ ଦେଶର ଭବିଷ୍ୟତକୁ ସେ ଅନୁସାରେ ଗଢ଼ିବେ। ରାଷ୍ଟ୍ରପ୍ରତି ତାଙ୍କର ସମ୍ମାନ ରହିବ, ଜାତୀୟତା ମନୋଭାବ ରହିବ। ସେ ମନୋଭାବଟା ଯେଉଁ ଡେଭଲପ୍ କରିବା ପାଇଁ ଏ ବିଦ୍ୟାଳୟର ପ୍ରଥମରୁ ଯେଉଁ ସ୍କୁଲର ଉଦ୍ଦେଶ୍ୟ ରହିଲା, ସେ ଆଦର୍ଶ ଅନୁପ୍ରାଣିତ ଆମର ସାହିତ୍ୟ, ଆମର ଭାରତର ସଂସ୍କୃତି, ଭାରତର ପରମ୍ପରା, ତାକୁ ଯେମିତି ପିଲାଙ୍କ ମଧ୍ୟରେ ଜାଗ୍ରତ ହିସାବରେ ରହିବ ଏବଂ ସେ ଜାଗ୍ରତ ହିସାବରେ ସଦାବେଳେ ରହିଲେ ସେ ନିଶ୍ଚୟ ଜଣେ ସୁସ୍ଥ, ଭବିଷ୍ୟତରେ ଜଣେ ସୁସ୍ଥ ମଣିଷ ହିସାବରେ ନିଜକୁ ଗଢ଼ିପାରିବ। ସୋସାଇଟିର ଯେକୌଣସି ପରିସ୍ଥିତିର ସେ ଯେକୌଣସି ପୋଜିସନରେ ରହୁ, ତାର ଜଣେ ଆଦର୍ଶ ହିସାବରେ ସେ ରହିବ। ସେତିକି ଶିକ୍ଷାନୁଷ୍ଠାନ ବି ଉଦ୍ଦେଶ୍ୟ ସେଇଭଳିଆ ଛାତ୍ର ଗଢ଼ିବାର। ସେତିକି ଆମର ଉଦ୍ଦେଶ୍ୟ ନେଇ ଆମେ ଗତି କରି ଚାଲିଛୁ, ପିଲାଙ୍କୁ ସେଇଭଳିଆ ଶିକ୍ଷା ଦେଉଛୁ, ଏତିକି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।